ଭୁବନେଶ୍ୱରରେ ବର୍ତ୍ତମାନ 34ଟି ଆକ୍ଟିଭ କେସ୍ ରହୁଛି। ଆଜି ଯଦି ଏଇ ଚାରୋଟି ଆପଣ ବୋମିଖାଲ ର ତିନୋଟି ଏବଂ ଝାରପଡା ଗୋଟିଏ ମିଶାଇବେ, ବର୍ତ୍ତମାନ 41ଟି, କ୍ଷମା କରିବେ, ବର୍ତ୍ତମାନ 34ଟି ଆକ୍ଟିଭ କେସ୍ ରହିଛି। ସେଥିମଧ୍ୟରୁ 12 ଜଣ ସୁସ୍ଥ ହୋଇଛନ୍ତି କାଲି 5 ଜଣଙ୍କୁ ମିଶେଇ। କୋଉଠି ନା କୋଉଠି ଗୋଟେ ସଂଖ୍ୟା ବଢୁଛି। ଏବଂ ଗୋଟିଏ କଥା ଯେ ଆପଣ ଜାଣନ୍ତୁ, ନିଶ୍ଚିତ ଭାବରେ ଦର୍ଶକଙ୍କ ପାଖରେ କହିବା ଯେ ଗତକାଲି ସବୁଠାରୁ ହାଏଷ୍ଟ ସାମ୍ପଲ ଟେଷ୍ଟ ହେଇଛି। ଆପଣଙ୍କର 564ଟି ନମୁନା ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ ଆରଏମଆରସି ର 357ଟି, ଏମ୍ସ ରେ 78ଟି, ଏସସିବି ରେ 120ଟି ଏବଂ ଏମକେସିଜି, ଯୋଉ କଥା ଏମକେସିଜି କୁ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗରୁ ଅନୁମତି ମିଳିଥିଲା, ସେଠି 9ଟି ମଧ୍ୟ ସାମ୍ପଲ ଟେଷ୍ଟ ହେଇଥିଲା। ଏ ହେଉଛି ସର୍ବକାଳୀନ ରେକର୍ଡ, ଅର୍ଥାତ୍ 564ଟି ରକ୍ତ ନମୁନା ସ୍ୱାବ ମଧ୍ୟ ସଂଗ୍ରହ ପରୀକ୍ଷା ହେଇଛି। ଏବଂ ଯୋଉ କଥା ମଧ୍ୟ ଟାର୍ଗେଟ କରାଯାଇଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ପ୍ରତ୍ୟେକ ଦିନ ଆଜି ମଧ୍ୟ ଟାର୍ଗେଟ କରାଯାଇଛି ଯେ 700 ମଧ୍ୟ ପରୀକ୍ଷା କରାଯିବ। ଯେହେତୁ ଭ୍ୟାକ୍ସିନ ବାହାରିନି, ଔଷଧ ବାହାରିନି, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ଏଇ ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦଉଛନ୍ତି। କିନ୍ତୁ ଏହାରି ଭିତରେ ଟେଷ୍ଟିଂ ଭିତରେ ଅଧିକ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଏହାରି ଭିତରେ ଗୋଟିଏ ଦିନରେ 5ଟି ବାହାରିବା କୋଉଠି ନା କୋଉଠି ସରକାରକୁ ଗୋଟେ ଚିନ୍ତାରେ ପକେଇଛି। ଆପଣ ଦେଖିଥିବେ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ସଚିବ ମାନଙ୍କ ସହିତ ଆଲୋଚନା କରୁଥିଲେ। ନବୀନ ପଟ୍ଟନାୟକ ମଧ୍ୟ ଗୋଟିଏ କହିଥିଲେ ଯେ ବର୍ତ୍ତମାନ କରୋନା ଯେଭଳି ଭାବରେ ଅନ୍ୟ ରାଜ୍ୟରେ କାୟା ବିସ୍ତାର କରୁଛି, ଓଡ଼ିଶାରେ ସେଭଳି ଏତେଟା କାୟା ବିସ୍ତାର କରୁନି, ଅର୍ଥାତ୍ ଗୋଇଂ ଡାଉନ ବୋଲି ନବୀନ ପଟ୍ଟନାୟକ କହିଥିଲେ। ଏବଂ ଇଏ ଗୋଟେ ଭଲ ସିଗ୍ନାଲ, ଇଏ ହେଉଛି ଗୋଟେ ଭଲ ଲକ୍ଷଣ ଯେ ରାଜ୍ୟରେ ଏତେଟା ପ୍ରକୋପ ରହୁନି କରୋନାର। କିନ୍ତୁ ଏହାରି ଭିତରେ ଆଜି ଯେଭଳି ଭାବରେ ସଂଖ୍ୟା ସାମ୍ନାକୁ ଆସିଲା, 5ଟି ପଜିଟିଭ ଆସିଲା ଏବଂ ଏହାରି ଭିତରେ ଭୁବନେଶ୍ୱର 4ଟି, ଏବଂ କୋଉଠି ନା କୋଉଠି ସରକାରଙ୍କୁ ଅଧିକ ଚିନ୍ତାରେ ପକଉଛି। ଏବଂ ଏହାରି ଭିତରେ ପ୍ରଶାସନ ପକ୍ଷରୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। କଣ୍ଟେନମେଣ୍ଟ ଜୋନ୍ ହେଇଥିଲା, ଏହାରି ଭିତରେ ଆପଣ ଜାଣିଥିବେ ବୋମିଖାଲକୁ ମଧ୍ୟ ଆପଣଙ୍କର କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାସରିଛି ଏବଂ ବାହାରକୁ ଲୋକ ଆସିପାରୁନାହାନ୍ତି ଏବଂ କଣ୍ଟେନମେଣ୍ଟ ଜୋନ୍ର ଅବଧିକୁ ମଧ୍ୟ ହୁଏତ ବିଏମସି ପକ୍ଷରୁ ଅଧିକ ଦିନ ବୃଦ୍ଧି କରିପାରନ୍ତି। ଏଇଥିପାଇଁ 3 ଜଣ ପୁଣି ବାହାରିଲେଣି, 3 ଜଣ ବୋମିଖାଲ ଅଞ୍ଚଳ ଏବଂ ଝାରପଡା କଥା କୁହନ୍ତୁ ଆଉ ଜଣେ ବାହାରିଛନ୍ତି। ସତ୍ୟନଗରର ବ୍ୟକ୍ତିବିଶେଷ ମଧ୍ୟ ଏମାନଙ୍କ କ୍ଲୋଜ କଣ୍ଟାକ୍ଟରେ ଆସିଲେ, ତେଣୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା ସରିଛି। ତେଣୁ ଏହାରି ଭିତରେ ସବୁଠାରୁ ଅଧିକ ସମ୍ବେଦନଶୀଳ କଥା, ଗୁରୁତ୍ୱପୂର୍ଣ୍ଣ କଥା ଯେ ବୋମିଖାଲ ଝାରପଡା କଥା କୁହନ୍ତୁ, ଯୋଉଠି ବର୍ତ୍ତମାନ କରୋନାର ହଟସ୍ପଟ କୁହାଯାଉଛି, ଯୋଉଠୁ ଅଧିକରୁ ଅଧିକ ପଜିଟିଭଙ୍କ ସଂଖ୍ୟା ବାହାରୁଛି, ଯାହା ସରକାରଙ୍କର ଚିନ୍ତା ବଢେଇଛି। ଏବଂ ଏପର୍ଯ୍ୟନ୍ତ ସୁଦ୍ଧା କୁହାଯାଇ ପାରେନି ଇଏ ହେଉଛି କମ୍ୟୁନିଟି ସ୍ପ୍ରେଡ ନୁହେଁ, ଇଏ ହେଉଛି କ୍ଲଷ୍ଟର ସ୍ପ୍ରେଡ ବା ପକେଟ ସ୍ପ୍ରେଡ। ଇଏ ଗୋଟିଏ ପରିବାର ଲୋକ ଅନ୍ୟ ଲୋକଙ୍କ ସହିତ ମିଶି, ଯାହାଫଳରେ ଏଭଳି ମଧ୍ୟ ଗୋଟିଏ ପରେ ଗୋଟିଏ ପଜିଟିଭ ଆସୁଛି। ତେଣୁ ଏଇ ଚେନ୍କୁ କିଭଳି ଭାବରେ ରୋକାଯାଇ ପାରିବ, ଇଏ ସବୁଠାରୁ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହୋଇ ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସିଛି। କିଭଳି ଭାବରେ ଇଏ ହେଉଛି ଝାରପଡା ବୋମିଖାଲରେ ବ୍ରେକଡାଉନ କରାଯିବ ଏ ଚେନ୍, ଅର୍ଥାତ୍ ରୋକାଯାଇ ପାରିବ ଯେଭଳି ଭାବରେ ପଜିଟିଭ ସଂଖ୍ୟା ଆସୁଛି। ତେଣୁ ଆଶା କରିବା ଯେ ବୋମିଖାଲରେ ଯୋଉ ତିନୋଟି
ବୋମିଖାଲ ଅଞ୍ଚଳ କଥା ଯେତେବେଳେ ଜ୍ୟୋତିପ୍ରକାଶ ଆମେ ଆଲୋଚନା କରୁଥିଲେ,
ସରକାର ମଧ୍ୟ ହୁଏତ ତାଙ୍କର କିଛି ନୂଆ ତଥ୍ୟ ଦେବେ, ଏମାନେ କାହା ସଂସ୍ପର୍ଶରେ ଆସିଥିଲେ ଏବଂ ବାହାରକୁ ଯାଇଥିଲେ ନା ଏଇ ଯୋଉ ପଜିଟିଭ ବାହାରିଥିଲେ ତାଙ୍କ ସଂସ୍ପର୍ଶରେ ଆସିଲେ, ଇଏ ସବୁଠାରୁ ବଡ ପ୍ରଶ୍ନ କହିପାରିବା। କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ, ସାରା ଦେଶରେ ଯଦି
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜ୍ୟୋତିପ୍ରକାଶ ଯେ ଯୋଉ ଆକ୍ରାନ୍ତ ରହିଛନ୍ତି ସେମାନେ କାହା କାହା ସଂସ୍ପର୍ଶରେ ଆସୁଛନ୍ତି, କାରଣ ଏ ଚେନ୍କୁ ଭାଙ୍ଗିବାକୁ ହେଲେ ଆହୁରି ସତର୍କ ହେବାକୁ ପଡିବ। ସେ ଅଞ୍ଚଳକୁ ବର୍ତ୍ତମାନ ସମୟରେ ଅବରୋଧ ଅଞ୍ଚଳ ଭାବରେ କଟକଣା ଜାରି କରାଯାଇଛି, ଝାରପଡ଼ା କଥା କୁହନ୍ତୁ ବା ବୋମିଖାଲ କଥା କୁହନ୍ତୁ। କିନ୍ତୁ ବୋମିଖାଲ ଅଞ୍ଚଳ ଖାସ କରି ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଅପେକ୍ଷା ରହିଛି ରାଜ୍ୟ ସରକାରଙ୍କ ପରବର୍ତ୍ତୀ ତଥ୍ୟ ଉପରେ, କାରଣ ଯେମିତିକି ଦେଖନ୍ତୁ ପୂର୍ବରୁ ମଧ୍ୟ ଯେଉଁ 3 ଜଣ ପଜିଟିଭ ବାହାରିଥିଲେ, ଯଦି ଦେଖିବା 4 ଜଣ ପଜିଟିଭ ବାହାରିଥିଲେ ବୋମିଖାଲରୁ, ତାଙ୍କ ସଂସ୍ପର୍ଶରେ ଆସି ତାଙ୍କ ପଡ଼ୋଶୀ ଜଣେ ପଜିଟିଭ ଆସିଲା, ତାଙ୍କ ରିପୋର୍ଟ ବର୍ତ୍ତମାନ ସମୟରେ ଆଉ 3 ଜଣ ଆସିଛନ୍ତି, ତ ଗୋଟେ ସନ୍ଦେହ ତ ଯାଉଛି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ଯେ ରାଜ୍ୟରେ ଯେଉଁ କରୋନା ଆକ୍ରାନ୍ତମାନେ ରହିଛନ୍ତି ତାଙ୍କର ଯେତେବେଳେ ଚିକିତ୍ସା କରାଯାଉଛି ସେମାନେ ଶୀଘ୍ର ସୁସ୍ଥ ହେଉଛନ୍ତି, ଗୋଟେ ଆଶ୍ୱସ୍ତିକର କଥା, ଗୋଟେ ଭଲ ସୂଚନା ଆମେ କହିପାରିବା। କିନ୍ତୁ ସେଇ ଜିନିଷ ଦେଖିବାକୁ ମିଳୁଛି ଲକ୍ଷଣ ସହଜରେ ଜଣାପଡ଼ୁନାହିଁ, କିନ୍ତୁ ଆକ୍ରାନ୍ତ ବି ଚିହ୍ନଟ ହେଉଛନ୍ତି, ସେଇ ହିସାବରେ ଲୋକ ସୁସ୍ଥ ବି ହେଉଛନ୍ତି। ତ ଯଦି ଉଭୟ ପକ୍ଷକୁ ଆମେ ଦେଖିବା, କ'ଣ ତାକୁ ଆମେ ତର୍ଜମା କରିବା ଯେ ଆକ୍ରାନ୍ତ ବଢୁଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ଆଶ୍ୱସ୍ତିକର କଥା ହେଉଛି ଜଲ୍ଦି ସୁସ୍ଥ ବି ହେଇଯାଉଛନ୍ତି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯୋଉ ସଂଖ୍ୟା ବର୍ତ୍ତମାନ 60ରେ ପହଞ୍ଚିଲାଣି ପଜିଟିଭ ସଂଖ୍ୟା, ଏହାର ଭିତରେ ଆପଣ ଦେଖନ୍ତୁ 18 ଜଣ ବର୍ତ୍ତମାନ ସୁସ୍ଥ ହେଇସାରିଛନ୍ତି ଏବଂ 18 ଜଣ ଭିତରୁ ଗତକାଲି ଯୋଉ ତଥ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦେଲା 5 ଜଣ ସୁସ୍ଥ ହେଇଛନ୍ତି ଭୁବନେଶ୍ୱର ଅଞ୍ଚଳର। ଏହାର ଭିତରେ ପୂର୍ବରୁ 2 ଦିନ ତଳେ ମଧ୍ୟ ଶାଳିନୀ ପଣ୍ଡିତ ମଧ୍ୟ ଏନ୍ଏଚଏମ ର ନିର୍ଦ୍ଦେଶିକା କହିଥିଲେ ଯୋଉମାନେ 35 ଜଣ ଆକ୍ଟିଭ ଅଛନ୍ତି ସେମାନଙ୍କ ପାଖରେ କରୋନାର ବା ପଜିଟିଭର କୌଣସି ଲକ୍ଷଣ ନାହିଁ, ଅର୍ଥାତ୍ ସେମାନେ ସୁସ୍ଥ ରହିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ 24 ଘଣ୍ଟା ଭିତରେ ଯଦି ଦୁଇଥର ନେଗେଟିଭ ଆସେ।
ଯାହା ମଧ୍ୟ ନିୟମ ରହିଛି, ତାହେଲେ ସେମାନଙ୍କୁ ଡିସଚାର୍ଜ କରାଯିବ। ତେଣୁ ଏମାନଙ୍କ ପାଖରେ ଲକ୍ଷଣ ରହୁନି। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ତଥ୍ୟ ଦିଆଯାଇଥିଲା ଯେ 22 ବର୍ଷରୁ 40 ବର୍ଷ ଭିତରେ ଅଧିକ ଆକ୍ରାନ୍ତ ହେଉଛନ୍ତି ବୋଲି ମଧ୍ୟ ସେତେବେଳେ ତଥ୍ୟ ଦିଆଯାଇଥିଲା।
ବିଭିନ୍ନ କ୍ଷେତ୍ରରେ ତଥ୍ୟ ମଧ୍ୟ ଦିଆଯାଉଛି ଜ୍ୟୋତିପ୍ରକାଶ, ଯୋଉ କଥା ଆପଣ କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ଯେ ବୋମିଖାଲ ବା ଝାରପଡ଼ା
ଯୋଉ ଆମର ଥିଲା, ଆମର କେତେ ଜଣ ଆକ୍ରାନ୍ତ ହେଇଛି ବୋଲି, କେତେ ଜଣ ଆକ୍ରାନ୍ତ ହେଇଛନ୍ତି ବୋଲି ଜଣାଥିଲା ଆମର 55 ଜଣ। ଗଲା ଦିନ ଆମେ ଟେଷ୍ଟ କରିଛୁ 564ଟି। ତା ଭିତରେ ଆମର ଆଜି ପର୍ଯ୍ୟନ୍ତ 5ଟି ପଜିଟିଭ୍ ଆସିଛନ୍ତି। ପ୍ରଥମ କେସ୍ଟି ଆମର ଗଣମାଧ୍ୟମରେ ବି ପ୍ରକାଶ ପାଇଥିଲା, ଯାଜପୁରର ଜାଫରପୁରର ଜଣେ ପୁରୁଷ 61 ବର୍ଷୀୟ। ଦ୍ୱିତୀୟଟି ଆମର ଏଇ ଭୁବନେଶ୍ୱରର ଝାରପଡ଼ା ଜଣେ 55 50 ବର୍ଷର ଜଣେ ପୁରୁଷ, ଯାହାକୁ ଆମେ ଲିଙ୍କ କରୁଛୁ ଆମର ଯେଉଁ 42 ନମ୍ବର କେସ୍ଟି ଆଗରୁ ଡିଟେକ୍ଟ ହେଇଥିଲା ତା ସାଙ୍ଗରେ। ତୃତୀୟ ସ୍ତରରେ ଆମ ବମିଖାଲରେ ଆଉ ତିନୋଟି କେସ୍, ଦୁଇ ଜଣ ପୁରୁଷ 51 ବର୍ଷ ଏବଂ 70 ବର୍ଷ ଏବଂ ଜଣେ ମହିଳା 51 ବର୍ଷ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଚାଲିଛୁ ଯେ କେମିତି ଆମେ ସବୁଦିନ ଟେଷ୍ଟ ବଢ଼େଇ ବଢ଼େଇ ଚାଲିବୁ। ଆପଣମାନେ ଜାଣି ଖୁସି ହେବେ, ଯେମିତି ଆମ ଏଭରେଜ୍ ଆମେ ଗୋଟେ 200, 250, 300 ଟେଷ୍ଟ କରୁଥିଲୁ, କାଲି ଆମେ 564 ଟେଷ୍ଟ କରିଛୁ। ଆଜି ବି ଆମେ ଭାବୁଛୁ ଆମେ 700, 800 ଟେଷ୍ଟ କରିବୁ। ଧୀରେ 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 ଆମେ ବଢ଼ି ଚାଲିବୁ। ସାର୍ ଯେମିତି କହିଲେ, ଆମେ ଟେଷ୍ଟିଂ ଫ୍ୟାସିଲିଟି ବଢ଼ାଉଛୁ। ତେଣୁ ଆମର ଟେଷ୍ଟିଂ କରିବା ହେଉଛି
24 ଘଣ୍ଟାରେ ବର୍ତ୍ତମାନ ସମୟରେ ରାଜ୍ୟରେ ନୂଆ 5 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ କୋଉଠି ନା କୋଉଠି ଯେତେବେଳେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେତେବେଳେ ଚିନ୍ତା ବଢ଼ି ଯାଉଛି। କିନ୍ତୁ ଆଉ ଗୋଟିଏ ପଟେ ରାଜ୍ୟରେ ବର୍ତ୍ତମାନ ଯାଏଁ 18 ଜଣ ସୁସ୍ଥ ହୋଇଛନ୍ତି, ସେଇଟା ବି ଗୋଟେ ଆଶ୍ୱସ୍ତି ଆଣିଦେଉଛି।